ରିଲ୍ସ କରୁଥିଲେ ହୋଇଯାଆନ୍ତୁ ସାବଧାନ। ବାହାଦୁରିଆ ରିଲ୍ସ କଲେ ଏଥର ମିଳିବ ବଡ଼ ଦଣ୍ଡ। ଏବେଠୁ ଜଗିଲେଣି ସରକାର, କାହାକୁ ଛଡ଼ାଯିବନି। ରିଲ୍ସ କଲେ କଟିବ ମୋଟା ଅଙ୍କର ଫାଇନ୍। ଗାଡ଼ି ହୋଇଯିବ ସିଲ୍, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରିଲ୍ସ କରୁଥିଲେ ପଡ଼ିବ ସରକାରୀ ପାହାର। ହଁ ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ କେତେ ଯେ ବିପଜ୍ଜନକ ରିଲ୍ସ ତାହା ଆପଣମାନେ ହିଁ ଜାଣିପାରୁନାହାନ୍ତି। କେତେବେଳେ କାହାର ମୃତ୍ୟୁ ହୋଇଯାଉଛି ତ ପୁଣି କେତେବେଳେ କିଏ ପାଣିରେ ଭାସି ଯାଉଛନ୍ତି। ଏଇ କିଛି ଦିନ ପୂର୍ବରୁ ଡୁଡୁମା ଜଳପ୍ରପାତରେ ଭାସି ଯାଇଛନ୍ତି ୟୁଟ୍ୟୁବର। ଆଉ ଏବେ ସରକାର ଆଣିଛନ୍ତି ନୂଆ ନିୟମ। ଆଉ ଏବେ ସରକାର ଜଗିଲେ ରିଲ୍ସ ନିଶା ଛାଡ଼ିଯିବ। ରିଲ୍ସରେ ମତୁଆଲା ହୋଇଯାଆନ୍ତି ଯୁବପିଢ଼ି, କିଛି ଜାଣିପାରୁନାହାନ୍ତି। ଏପଟେ ସରକାର ରିଲ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି। ରିଲ୍ସ କଲେ କଟାଯିବ ମୋଟା ଅଙ୍କର ଫାଇନ୍। ଆଉ ଅମାନିଆ ରିଲ୍ସ ପାଇଁ ଯୁବପିଢ଼ିଙ୍କୁ ସରକାର ଦେବେ ବଡ଼ ଦଣ୍ଡ। ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇଯିବ। ଆଉ ଚଳିବନି ବାହାଦୁରିଆ ରିଲ୍ସ। ବିଚ୍ ରାସ୍ତା ଉପରେ ହିରୋଗିରି ଦେଖାଇଲେ ଯୁବକଙ୍କ ଉପରେ ପଡ଼ିବ ମହଙ୍ଗା। ସରକାର ଦେବେ ପନିଶମେଣ୍ଟ। ବେପରୁଆ ଗାଡ଼ି ଚଲାଉଥିଲେ ଝାମ୍ପି ନେବେ ସରକାର। ଅମାନିଆ ଯୁବକଙ୍କୁ ସାବାଡ଼ କରାଯିବ। ଏବେ ନୂଆ ନିୟମ ଆଣିଛନ୍ତି ସରକାର। ରିଲ୍ସ କରୁଥିଲେ ମିଳିବ ବଡ଼ ପନିଶମେଣ୍ଟ। ଗାଡ଼ି ହେବ ସିଜ୍। ଏମିତିକି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇଯିବ। ଏପରିକି ମୋଟା ଅଙ୍କର ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଆଉ ରାସ୍ତାରେ ଆପଣମାନେ ଚଲାଇ ପାରିବେନି ଗାଡ଼ି। ଏନେଇ ଆରଟିଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ହଁ ଆଜ୍ଞା, ଏତେ ନିର୍ଦ୍ଦେଶ ସତ୍ତ୍ୱେ ଏବେ ପୁଣି ଏକ ରିଲ୍ସ ସାମ୍ନାକୁ ଆସୁଛି। ଟିକେ ଦେଖୁନାହାନ୍ତି କେଉଁଭଳି ପୁଣି ରିଲ୍ସ କରୁଛନ୍ତି ଯୁବକ ଯୁବତୀ। ରିଲ୍ସ କରିବାକୁ କିଛି ବି କରିବାକୁ ରାଜି ହୋଇଯାଉଛନ୍ତି ଯୁବପିଢ଼ି। ଏମିତି ନିର୍ଦ୍ଦେଶ ପରେ ବି ଏଭଳି ଚିତ୍ର ସମସ୍ତଙ୍କୁ ତାଙ୍କୁ ଚକିତ କରି ପକାଉଛି। କେଉଁଭଳି କାର ଉପରେ ଠିଆ ହୋଇ ଷ୍ଟଣ୍ଟ ମାରୁଛନ୍ତି ଯୁବକ, ଆଉ ଯେଉଁଥିରେ ସଡ଼କ ଦୁର୍ଘଟଣାର ନିୟମକୁ ଖୁଲମ ଖୁଲା ଭାଙ୍ଗୁଛନ୍ତି। ଏଇ ଦେଖୁନାହାନ୍ତି କେଉଁଭଳି ଭାବେ ଯୁବକ ଯୁବତୀ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ଚାଲିଛି ରିଲ୍ସ। ଆଉ ଗାଡ଼ି ଉପରେ ବସିଛନ୍ତି ଯୁବତୀ, ବିପଜ୍ଜନକ ଅବସ୍ଥାରେ କାରରେ ଷ୍ଟଣ୍ଟ ମାରୁଛନ୍ତି। ମେରାଇନ୍ ଡ୍ରାଇଭ୍ ରୋଡରେ ଏକ କାରରେ ବିପଜ୍ଜନକ ଅବସ୍ଥାରେ ଷ୍ଟଣ୍ଟ କରୁଛନ୍ତି ଯୁବକ ଯୁବତୀ। କେତେବେଳେ ଗାଡ଼ି ଚାଲୁଥିବା ଅବସ୍ଥାରେ ତ ପୁଣି କେତେବେଳେ ଗାଡ଼ିର ଡୋର ଖୋଲି ସମ୍ପୂର୍ଣ୍ଣ ବିପଜ୍ଜନକ ଅବସ୍ଥାରେ ଷ୍ଟଣ୍ଟ କରୁଛନ୍ତି ଦୁହେଁ। ଏବେ ଦୁହେଁ ବିପଦସଂକୁଳ ଅବସ୍ଥାରେ ଠିଆ ହୋଇ ଭିଡିଓ ବନାଉଛନ୍ତି। ଯୁବତୀ ଜଣକ ଗାଡ଼ିର ଆଗରେ ବସି ରହିଥିବା ବେଳେ ଯୁବକ ଜଣକ ଗାଡ଼ି ଡୋର ଖୋଲି ଠିଆ ହୋଇଛନ୍ତି। ପୁରୀ ଆରଟିଓ ଏ ଗାଡ଼ି ମାଲିକ ବିରୋଧରେ କି ପ୍ରକାର ଆକ୍ସନ ନେଉଛନ୍ତି ତାହା ହିଁ ଅପେକ୍ଷା। ଯୁବକ ଓ ଯୁବତୀ ରିଲ୍ସ ନିଶାରେ ଚାରି ଚକିଆ ଯାନରେ ଭିଡିଓ କରୁଛନ୍ତି। ଆଉ ଏ ଭିଡିଓ କରି ସରକାରଙ୍କ ନିୟମକୁ ଭାଙ୍ଗିଛନ୍ତି। ହଁ ଆଜ୍ଞା, ରିଲ୍ସ କରୁଛନ୍ତି, ପଥଚାରୀଙ୍କ ଛାତି ଥରାଉଛନ୍ତି। ସଡ଼କ ସୁରକ୍ଷା ନିୟମର ଧଜିଆ ଉଡ଼ାଇବା ସହିତ ପୁରା ରାସ୍ତାକୁ ନିଜ କବ୍ଜାକୁ ନେଉଛନ୍ତି। କିଏ ହେଲମେଟ୍ କାଢ଼ି ଷ୍ଟଣ୍ଟ ମାରୁଛନ୍ତି ତ ପୁଣି କିଏ କାର ଉପରେ ଜଣଙ୍କୁ ବସାଇ ଡ୍ରାଇଭିଂ କରୁଛନ୍ତି। ଆଉ କିଏ କିଏ କାରର ଡୋର ଖୋଲି କେଉଁଭଳି ବିପଦଜନକ ଅବସ୍ଥାରେ ରିଲ୍ସ କରୁଛନ୍ତି। ଆଉ ଟିକେ ଭଲ ଭ୍ୟୁ ପାଇଁ ନିଜ ଜୀବନକୁ ତ ବାଜି ଲଗାଇ ଦେଉଛନ୍ତି। ଏଥିସହ ଅନେକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ଅମାନିଆଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ଏହାକୁ ନେଇ ସରକାର କଠୋର ହୋଇଛନ୍ତି। ପରିବହନ ନିୟମ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ଭାବେ ରିଲ୍ସ ଭିଡିଓ କଲେ ମିଳିବ କଡ଼ା ଦଣ୍ଡ। ଆଉ ରାସ୍ତାରେ ଚଲାଇ ପାରିବେନି ଗାଡ଼ି। ଗାଡ଼ି ଜବତ ହେବା ସହିତ ପଞ୍ଜୀକରଣ ସାର୍ଟିଫିକେଟ୍ ଓ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ଏପରିକି ମୋଟା ଅଙ୍କର ଜୋରିମାନା ବି ଦେବାକୁ ପଡ଼ିବ। ଏନେଇ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛି ପରିବହନ ବିଭାଗ। ନିକଟରେ ଭୁବନେଶ୍ୱର, କଟକ, ଅନୁଗୁଳ, ଖୋର୍ଦ୍ଧା, କେନ୍ଦୁଝର, ପୁରୀ ଆଦି ଜିଲ୍ଲାର ଏମିତି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Odisha Bhaskar.